ବିଜେପି ବିଜେଡି ହାତ ମିଶାଇ ଦେଇଛନ୍। ତାଙ୍କର ଯେନ୍ ସନ୍ନ୍ୟାସୀ ଅଛନ୍ ଆଉ ବିଜେପିର ଯେନ୍ ମୁଖ୍ୟ ନେତାମାନେ ଅଛନ୍, ଦିଲ୍ଲୀରେ ହାତ ମିଶାଇକିନା କଂଗ୍ରେସର ଷ୍ଟାଣ୍ଡକେ ବ୍ଲକ୍ କରୁଛନ୍ ଓଡ଼ିଶାରେ।
ଆଜି ମଧ୍ୟ ଚାଲିପାରିଲା ନାହିଁ ବିଧାନସଭା ଗୃହ। ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସର ହଟ୍ଟଗୋଳ, ବିଜେଡିର ପଞ୍ଚାୟତରାଜ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଏବଂ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ନେଇ ଆଲୋଚନା, ଏବଂ ଏ ଦୁଇଟି ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ଗୃହ ଚାଲିପାରିଲା ନାହିଁ। ଏବଂ ଯେତେବେଳେ ଗୃହ ନ ଚାଲିପାରୁଛି ବା ସାଧାରଣ ଲୋକଙ୍କର ସ୍ୱର, ସାଧାରଣ ଲୋକଙ୍କର ଆବଶ୍ୟକତା ପୂରଣ ହୋଇପାରୁନାହିଁ, ସେ ସମୟରେ ଏ ପ୍ରଶ୍ନ ଉଠୁଛି ଯେ ଯେଉଁ ବିଧାୟକମାନଙ୍କୁ ନିର୍ବାଚିତ କରାଯାଇ ବିଧାନସଭା ପଠାଯାଇଛି, ସେମାନେ ବାସ୍ତବରେ ଲୋକଙ୍କ ପାଇଁ ଏଠାକୁ ଆସିଛନ୍ତି ନା ନିଜ ନିଜର ମୁଦ୍ଦା ବା ଦଳୀୟ ମୁଦ୍ଦାକୁ ନେଇ ବିଧାନସଭା ଗୃହକୁ ମୁଲତବୀ କରିବା ପାଇଁ ଚେଷ୍ଟା କରୁଛନ୍ତି? ଏବଂ ଏହାର ଭିତରେ ଯେତେବେଳେ ବିଧାନସଭା ଅନେକ ଦିନ ହେଲା ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୃହରେ କୌଣସି ଗୋଟିଏ ବି ପ୍ରସ୍ତାବ ଆଗତ ହୋଇପାରୁନାହିଁ ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ଠିକ୍ସେ ହୋଇପାରୁନାହିଁ। ଇଏ ସବୁ ଘଟଣାକୁ ଯଦି ଆପଣ ଦେଖିବେ, ଏ ସବୁକୁ ଯଦି ତର୍ଜମାକୁ ନେବେ, ତେବେ ଇଏ ନିଶ୍ଚିତ ଭାବରେ କହିବା ମୁସ୍କିଲ। ଆମ ସହିତ ସାଗର ଦାସ ମଧ୍ୟ ଅଛନ୍ତି, କଂଗ୍ରେସ ବିଧାୟକ, ଟିକେ ଆଲୋଚନା କରିବେ। ଆଜ୍ଞା, ଆଜି ମଧ୍ୟ ଗୃହ ଚାଲିପାରିଲା ନାହିଁ। ଆପଣମାନଙ୍କର ଦାବି ଯେ ବିଜେଡି ବିଜେପି ମିଶିକି ଅଛନ୍ତି, ଯେଉଁଥିପାଇଁ ଇଏ ପ୍ରସ୍ତାବ ବି ଆଲୋଚନା ହୋଇପାରୁନି, ଅନାସ୍ଥା ପ୍ରସ୍ତାବ ଉପରେ ମଧ୍ୟ ପ୍ରଶ୍ନ ଉଠୁନାହିଁ।
ହଁ, ମିଶିକି ଅଛନ୍ତି। ଆଗରୁ ବି ମୁଇଁ ଜଣେଇଛେ ମୋର ଷ୍ଟେଟମେଣ୍ଟ ମାଧ୍ୟମରେ ଯେ ବିଜେପି ଆଉ ବିଜେଡି ମିଶିକିନା ଷ୍ଟ୍ରାଟେଜିକାଲି କଂଗ୍ରେସର ଅନାସ୍ଥା ପ୍ରସ୍ତାବକେ ବ୍ଲକ୍ କରୁଛନ୍ତି। ଆଉ ଯେନ୍ ବିଜେପିର ମିଥୁଆ ମ୍ୟାନିଫେଷ୍ଟୋ ଥିଲା, ସେଟା ଏକ୍ସପୋଜ ହେଲା। ନାରୀକେ ସୁରକ୍ଷା ନାଇଁ ଦେଇପାରି, ଡିସପ୍ଲେସମେଣ୍ଟ ଇସ୍ୟୁ ରାଇଜ୍ ହଉଛେ ମାଇନିଂ ଏରିଆରେ, ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ଅଛି, ଦାଦନ ସମସ୍ୟା ଆଜି ବି ଅଛେ, ଗାଁ ଗଣ୍ଡାରେ ରୋଡ ରାସ୍ତାର ସମସ୍ୟାର ବି ସମାଧାନ ହେଇପାରୁନାହିଁ। ଏ ସବୁ ସମସ୍ୟା ଲାଗି କଂଗ୍ରେସ ଗୋଟେ ନିଷ୍ପତ୍ତି ନେଲା ଯେ ଆମେ ନୋ କନଫିଡେନ୍ସ ପ୍ରେଜେଣ୍ଟ କରମୁ। ଆଉ ପ୍ରେଜେଣ୍ଟ କଲା ପରେ ବିଜେପି ଆଉ ବିଜେଡି ମିଶିକିନା ତାଙ୍କୁ ଦିଲ୍ଲୀରେ ଯିଏ ତାଙ୍କର ପାର୍ଟିର ଷ୍ଟ୍ରାଟେଜିକ୍ ଲିଡରସିପ୍ ନେଉଛନ୍, ସେମାନେ ମିଶି ଯାଇଛନ୍। ବିଜେପି ବିଜେଡି ହାତ ମିଶାଇ ଦେଇଛନ୍। ତାଙ୍କର ଯେନ୍ ସନ୍ନ୍ୟାସୀ ଅଛନ୍ ଆଉ ବିଜେପିର ଯେନ୍ ମୁଖ୍ୟ ନେତାମାନେ ଅଛନ୍, ଦିଲ୍ଲୀରେ ହାତ ମିଶାଇକିନା କଂଗ୍ରେସର ଷ୍ଟାଣ୍ଡକେ ବ୍ଲକ୍ କରୁଛନ୍ ଓଡ଼ିଶାରେ।
ବିଧାନସଭାରେ ଲୋକଙ୍କ ସମସ୍ୟା ଏବଂ ତାଙ୍କ ପ୍ରସଙ୍ଗରେ କୌଣସି ଆଲୋଚନା ହୋଇପାରୁନାହିଁ। ଗୃହରେ ଯଦି ବିଧାୟକମାନେ ଆଲୋଚନା ନ କରିବେ ବା ଗୃହ ଚଲେଇ ନ ଦେବେ, ତାହେଲେ କେମିତି କ'ଣ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ହେବ ଓଡ଼ିଶାର?
ଦେଖନ୍ତୁ, ଆମେ ଗୋଟେ ମୁଖ୍ୟ ପ୍ରସଙ୍ଗ ସାମ୍ନାକେ ଆଣିଛୁ ଆଉ ଏଟାକେ ଷ୍ଟ୍ରାଟେଜିକାଲି ବନ୍ଦ କରାଯାଉଛି। ଆଲୋଚନା ହେବାର କଥା, ପ୍ରୋଟେଷ୍ଟ ବି ହେବାର କଥା, ଆଲୋଚନା ବି ହେବାର କଥା, କିନ୍ତୁ ଯେଉଁ ହିସାବରେ ଗୋଟେ ରଣନୀତି ବନାଯାଇଛେ, ଏଇଟା ସାରା ପ୍ରଦେଶର ଲୋକ ଜାଣିପାରୁଛନ୍।
ନିଶ୍ଚିତ ଆପଣ ଶୁଣୁଥିଲେ ସାଗର ଦାସଙ୍କର ପ୍ରତିକ୍ରିୟା ରହିଥିଲା, ଯିଏକି ସ୍ପଷ୍ଟ ଭାବରେ କହୁଥିଲେ ଯେ କିଭଳି ଭାବରେ ଗୃହ ନ ଚଲାଇ ଦେବା ପାଇଁ ଏକ ଷ୍ଟ୍ରାଟେଜି ପ୍ଲାନ୍ କରାଯାଇଛି ଭାରତୀୟ ଜନତା ପାର୍ଟି ସରକାର ଏବଂ ବିଜୁ ଜନତା ଦଳ ପକ୍ଷରୁ, ଯେଉଁଥିପାଇଁ ଗୃହ ଚାଲିପାରୁନା ନାହିଁ। ଏବଂ ବିଧାନସଭାରେ କଂଗ୍ରେସର ମଧ୍ୟ ଗୋଟିଏ ଦାବି ରହିଛି ଯେ ଅନାସ୍ଥା ପ୍ରସ୍ତାବ ନେଇ ଆଲୋଚନା ହେବ ଏବଂ ଆଜି ପ୍ଲାକାର୍ଡ ଧରି ମଧ୍ୟ ସେମାନେ ସମସ୍ତେ ଗୃହରେ ପ୍ରତିବାଦ କରିଥିଲେ। ଏ ସବୁକୁ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ନେଇ, ସାଧାରଣ ଲୋକଙ୍କ ସମସ୍ୟା ନେଇ କାହାର ବି ଚିନ୍ତା କି ଦକ ନାହିଁ, ଯେଉଁଥିପାଇଁ ବିଧାନସଭା ଗୃହ ଚାଲିପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ବିଶ୍ୱପ୍ରକାଶ, ଫୋକସ_ପ୍ଲସ।